ହ୍ୟାଲୋ, ଜୟ ଜଗନ୍ନାଥ। ମୋର ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇ ବାହାରି ସାରିଲିଣି ମନ୍ଦିରକୁ। ଆଉ ମୁଁ ମନ୍ଦିରକୁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କୁ ମୁଁ ଭିଡ଼ିଓ ମଝିରେ ଜଣେଇଦେବି। ଆପଣମାନେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତ ଏବେ ଆମେ ସବୁ ରେଡ଼ି ହେଇସାରିଲୁଣି। ଦେଖିପାରୁଥିବେ, ଝିଅ ଆଉ ସ୍ୱାମୀ ବି ଗାଡ଼ି ଭିତରେ ବସି ସାରିଲେଣି। ଏବେ ବାବା ବି ରେଡ଼ି ହେଇସାରିଲେଣି। ତ ମୁଁ ବି ଯାଉଛି, ଏବେ ଗାଡ଼ିରେ ବସି ପଡ଼ିବି। ତାପରେ ଦେଖନ୍ତୁ, ତ ଏବେ ବାହାରି ସାରିଲୁ ଘରୁ ଆମେ। ମୋତେ ତ ଆଜି ବହୁତ ହି ଖୁସି ଲାଗୁଛି, କାହିଁକିନା ମନ୍ଦିର ଯିବା ମଜା ହିଁ କିଛି ଅଲଗା। ଯିଏ ଯାଇଛି ନା, ସିଏ ନିଜେ ଜାଣିପାରୁଥିବେ। ମନ୍ଦିରକୁ ମାନେ ଯେତିକି ଟେନସନ୍ ଥାଉଛି ମୁଣ୍ଡରେ, ସେଇ ଠାକୁରଙ୍କ ପାଖକୁ ଗଲେ ହିଁ ସେଇ ଟେନସନ୍ଟା କୁଆଡ଼େ କେତେବେଳେ ପଳାଉଛି ଧରା ହିଁ ପଡ଼ୁନି। ତା ପାଇଁ ଗୋଟେ ସଲ୍ୟୁସନ୍ ବି ମିଳିଯାଉଛି ଠାକୁରଙ୍କ ପାଖକୁ ମାନେ ଗଲା କ୍ଷଣି ହିଁ। ତ ଚାଲନ୍ତୁ, ଏବେ ପଳେଇ ଆସିଲିଣି ମନ୍ଦିର ପାଖାପାଖି। ଦେଖିପାରୁଥିବେ କ୍ଲାଇମେଟ୍ କେଉଁ ଟାଇପ୍ର ଅଛି। ବହୁତ ଜୋରସେ ଆଜି ବର୍ଷା ହେବ ବୋଧେ ଲାଗୁଛି ତ।
ଥାଉ ଥାଉ, ଅଛି ତ, ଥାଉ। ଗୁଗୁ ଗୁଗୁ ଗୁ, କଣ କରୁଛି ଆଗ ପଟେ? ହଁ, ନିଦ ଆସିଲାଣି ତାକୁ। ଥଣ୍ଡା ଲାଗୁନି? କିଛି ଥଣ୍ଡା ଲାଗୁନି କିଛି। ଚାଲ।
ତ ଏବେ ଆମେ ପହଞ୍ଚିଗଲୁ ଆସି ମନ୍ଦିରରେ। ଦେଖି
ଗୁଲୁ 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 ଗୁଲୁ। କାହିଁକି ଗାଡ଼ିରେ ଅଛି, ଦରକାର ଅଛି ଏବେ।
ଗଲା। ଏଟା କିଏ? ଏଟା କିଏ?
କିଏ ତମ ସ୍ତ୍ରୀ?
ଏଇଟା ଟିଙ୍ଗିରଟା କିଏ? କୁଆଡ଼େ ଆଇଛ?
ମନ୍ଦିରକୁ।
ଆଁ, ସିଆଡ଼େ କୁଆଡ଼େ? ଆଗୁ ଆଗକୁ ଚାଲ।
ବାବାଙ୍କୁ ଦେଖିବି। ଏଇଟା କଣ?
ଏଇଟା ହଉଛି ଆମର ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ବାବା ଏଇଟା? ଏଇ ଏତେ ବଡ଼ ଖାଣ ଅଛି କୁହ ଟାଇପର।
ହୁଁ।
ଏଇଟା କଣ କଡ଼ା ହଉଛି ନା ଆଉଥରେ?
ହୁଁ।
ଇଏ ଆମେ ମନ୍ଦିରକୁ ଆସିଛୁ।
ଭିଡ଼ିଓଟା ବନ୍ଦ କରି କିଛି କହିବ ଯଦି ଆଉ କୁହ, ଭଲ ରହିବ।
ରାଗିଗଲାଣି ମହାରାଣୀ।
ଆଉ କହୁନ ହେଲେ କିଛି ଗୋଟେ।
କୁଆଡ଼େ ଆଇଛ ତମେ, କୁଆଡ଼େ?
ହଁ, ଏମିତି।
ଦେଖିପାରୁଥିବେ, ଦିଦି ଏବେ ମନ୍ଦିର ଭିତରେ ଅଛନ୍ତି। ତ ଇଏ ହେଉଛନ୍ତି ଆମ ମା କାଳୀ। ତ ତାଙ୍କ ପାଖରେ ପୂଜା ଅର୍ପଣ କରାଯାଉଛି। ତ ଚାଲନ୍ତୁ ବାହାରେ ଦେଖନ୍ତୁ, ଇଏ ବସିଛନ୍ତି ବାପ ଝିଅ।
ବାବା, ଆଉ ଗୁରୁ ଦିବସରେ କିଛି କହିଲନି? ଗୁରୁ ଦିବସରେ କିଛି କହିବେନି ଆଉ? ସମସ୍ତଙ୍କୁ ସମସ୍ତଙ୍କୁ କହିବା କଥା ନା, ଛୋଟ ମୋଟ ପିଲାମାନେ ସବୁ ଦେଖିବେ। ଆଉ ତାଙ୍କେ ସିଆଡ଼େ ଯାଅ, ହଁ। ଆସୁନ। ଏଇଟା କଣଟା କି ଠାକୁରଙ୍କର? ଏ ଯୋଉ ଅଷ୍ଟପ୍ରହରୀ ଲାଗିଲା, ଏଇଠି କରାହଉଛି ନା? ସେଇଠି ଏଇଠି ଆମ ରୁମ୍ ନେଇଥିଲୁ ସାଇ। ବାବା, ଦିଦିର ଯୋଉ ନିର୍ବନ୍ଧ ହେଲାନି, ଏଇଠି ରୁମ୍ ନେଇଥିଲୁ। ନାନୀ ଯୋଉ ନିର୍ବନ୍ଧ ହେଲା, ଦିଟା ରୁମ୍ ନେଇଥିଲୁ ଏଇଠି। ହୁଁ, ଏଇଠି କରାହେଲା ନା?
ସେହି ହନୁମାନ ମନ୍ଦିର ଯେଉଁଠିକି ଏବେ ଆସୁଛନ୍ତି ଦିଦି ପୂଜା କରିବା ପାଇଁ। ଯେଉଁ 5 ମାସ ହେଲାଣି ଯେଉଁ ଥିଲା କି ତାଙ୍କର ଗୋଟେ ମାନସିକ, ତ ସେଟା ପୁରା ହେଲା ଆଜି, ତ ସେଇଥିପାଇଁ ଆସିଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ ଆଗକୁ।
ବାବା, ତମେ ତାକୁ ଧରି ବସି ପଡ ହେ, ତମେ ଚାଲି ପାରିବନି।
ସରିନାହିଁ ଆହୁରି, ସରିଲା ଆସି ବୋଧେ ହେଇଯିବ 12ଟା କି 12:30। ଦେଖନ୍ତୁ, ନନା ବି ଆସିନାହାନ୍ତି ପୂଜା ପାଇଁ। ସମସ୍ତେ ଆସି ୱେଟ୍ କରିଛନ୍ତି ନନାଙ୍କୁ ହିଁ।
ନା, ସେ ଚାଲିକି ବହି ବୋଲା। ଗୁଗୁ, ଆସ।
ଦେଖିପାରୁଥିବେ ସେପଟେ ବାବା ଆଉ ମା ଠିଆ ହେଇ କଣ କଥା ହଉଛନ୍ତି।
ଗୋବର ଉପରେ ପକଉନି।
ଦେଖ କେମିତି ଅଛି। ତଳେ ଛାଡ଼ିଦିଅ ବାବା, ତଳେ ଛାଡ଼ିଦିଅ ତାକୁ। ହଁ, ଛାଡ଼ୁନ, ଗନ୍ଧିଆ ନାହିଁ, ସଫା ଅଛି ତ। ଦେଖ ଦେଖ ଦେଖ, ପଳେଇଲା ପଳେଇଲା। ଚାଲ ବୁଲିଗଲା। ତଳେ ଟିକେ ଛାଡ଼ିନ। ଏଇଟା ଦେଖିପାରୁଥିବେ, ମନ୍ଦିରକୁ ଏବେ ମୁଁ ଆସି ସାରିଛି। ଇଏ ହେଉଛି ବୁଦ୍ଧେଶ୍ୱର ମନ୍ଦିର, ଯେଉଁଟା ହେଉଛି ଶିବ ରହୁଛନ୍ତି ଯେଉଁ ମନ୍ଦିରରେ। ଆଉ ଇଏ ହେଉଛି ଆମର କୃଷ୍ଣଙ୍କର ମନ୍ଦିର, ଯେଉଁଟା ଅଷ୍ଟପ୍ରହରୀ ଟାଇମ୍ରେ ବହୁତ ଏଠି ପୂଜା ପାଆନ୍ତି। ତାଲା ପଡ଼ିଛି, ଦେଖେଇ ହେଉନି ଭଲସେ। ଦେଖିପାରୁଥିବେ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯୋଉ ଯଜ୍ଞ ଚାଲୁଛି। ବାବା, ଏଇଟା ଯଜ୍ଞ ଚାଲୁଛି ନା କୁହଟା? ଆଉ କଣ ପାଟି? ହଁ, କଣ ବାବାଜୀ? ହଁ, ଏ ଭିତରେ ହେଇରେ ଏବେ ସେ ବାବାଜୀ ଏବେ କୁଆଡ଼େ ଗଲେ? ଏ ଭିତରେ ଥିଲେ ପୁରା, ରହିପାରିଲେ ଭିତରେ? ବାପରେ! ଆଉ ଏଇଟା ବି ଗୋଟେ ଯଜ୍ଞ କୁଣ୍ଡ ନା?
ସୁନ୍ଦର ହେଇଛି ମନ୍ଦିର।
ଏଇଟା ଯୋଉ ମନ୍ଦିର ଭିତରକୁ ପ୍ରବେଶ କରିବାର।
ଏଇଟା ହେଉଛି ଯଜ୍ଞ କୁଣ୍ଡ।
ଦେଖିପାରୁଥିବେ।
ଟିକେ ବାବା, ପୁରା ଭିଡ଼ିଓଟା ଗୋଟେ କରିଦେଇ ମନ୍ଦିରର। ଇଏ ହେଉଛି ଶିବଙ୍କ ମନ୍ଦିର, ଦେଖିପାରୁଥିବେ। ବାବା, ଏଇଠି ଆଉ କୋଉ ଠାକୁର ରହୁଛନ୍ତି? ଏଇଠି କୋଉ ଠାକୁର ଅଛନ୍ତି? ହେଇ ସେ ମନ୍ଦିରରେ ସେଟାରେ କୋଉ ଠାକୁର ରହୁଛନ୍ତି? କାଳୀ ଠାକୁର ଅଛନ୍ତି। ହୁଁ, ଦେଖିପାରୁଥିବେ ଶିବଙ୍କ। ଭଗବାନ ରକ୍ଷା ରକ୍ଷଣ କର ପ୍ରଭୁ, ରକ୍ଷା ରକ୍ଷଣ କର ପ୍ରଭୁ, ରକ୍ଷା ରକ୍ଷଣ କର। ଏ କାଳୀଙ୍କ ମନ୍ଦିର ଦେଖିପାରୁଥିବେ। ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କ ମନ୍ଦିରରେ, ଏତେ ମନ ମୋହକି ଯାଉଛି। ଏ ଚତୁଃପାର୍ଶ୍ୱ ଠାକୁରଙ୍କ। ତ ମୁଁ କହି ରଖୁଛି ଆପଣମାନଙ୍କୁ, ମୁଁ ଆସିଥିଲି ଆକ୍ଚୁଆଲି ମୋର ମାନେ ଦିଦିଙ୍କର ସ୍ୱାମୀଙ୍କ ଭଉଣୀ ଯିଏ, ତ ଦିଦିଙ୍କର ଆଜି ଥିଲା, ତାଙ୍କେ 6 ମାସ ତଳେ ଗୋଟେ ମାନେ ହନୁମାନଙ୍କୁ ବସେଇଥିଲେ, ସେ ପୂଜାରେ ଥିଲେ। ତ ବହୁତ ମାନେ ବହୁତ ନିଷ୍ଠା ଅନୁଯାୟୀ ପାଳିଛନ୍ତି ଠାକୁରଙ୍କୁ 6 ମାସ ହେଲା। ତ ସେଥିପାଇଁ ଆଜି ତାଙ୍କ ଲାଷ୍ଟ। ତ ଆସିଛୁ ମନ୍ଦିରକୁ, ମଙ୍ଗଳବାର ଆଜି। ତ ମନ୍ଦିରକୁ ସେଇଥିପାଇଁ ଆମେ ଆସିଛୁ, ଶିବ ମନ୍ଦିର। ତ ଦେଖିପାରୁଥିବେ, ତାପରେ ବି ଆଜି ହେଉଛି ଗୁରୁ ଦିବସ। ତ ଗୁରୁ ଦିବସରେ ମୁଁ ବା କ'ଣ କହିବି, ଗୋଟେ ଜିନିଷ
ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଯିଏ ଆମକୁ ପଢ଼ାନ୍ତି, ଯିଏ ଶିକ୍ଷା ଦୀକ୍ଷା ମାନେ ଶିକ୍ଷା ଦିଅନ୍ତି, ସବୁ ଜିନିଷରେ ବୁଝାନ୍ତି, ତ ସିଏ ହିଁ ଆମର ଗୁରୁଜୀ ହେବେ ସେମିତି କିଛି ମାନ୍ୟ ନୁହେଁ। କାହିଁକିନା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏଡ଼ିକିରୁ ଏଡ଼େ ବଡ଼ କରିଛନ୍ତି, ସେ ହିଁ ଆମ ପାଇଁ ପ୍ରକୃତ ଗୁରୁ। ମାନଙ୍କୁ କହି ରଖୁଛି, ଖାଲି ଟିଚର୍ସ ଡେରେ ଗୁରୁଜୀମାନଙ୍କୁ ଏତେ ସମ୍ବର୍ଦ୍ଧନା ଦେବା କିଛି ଦରକାର ନାହିଁ। ଯଦି ଦେଇପାରୁଛନ୍ତି, ନିଜ ମା ବାପାଙ୍କୁ ଦିଅନ୍ତୁ।
ଦେଖ ଇଆଡ଼େ, ଇଆଡ଼େ ଦେଖ, ଆଗକୁ ଆଗକୁ ଦେଖ। କଣ ନଉଛ?
ସିନ୍ଦୁର ସବୁ କଣ ଜଡ଼ା।
ଏ ସାଇ।
ହୁଁ।
ନାକରେ କଣ?
ହୁଁ।
ସିନ୍ଦୁର ଲାଗିଛି ନାକରେ।
ଲାଗିଛି।
ହେଇବା।
ପୋଛିଦିଅ। ହୁଁ।
ଚାଲ।
ହେଲା, ମନ୍ଦିର କାମ ସରିଲା, ଆମେ ଫାଇନାଲି ଘରକୁ ଯାଉଛୁ। ପଡ଼ି ଜୁଲିଆ ଡର ଲାଗୁଛି।
ତ ମୁଁ ଏବେ ଆସି ପହଞ୍ଚି ସାରିଛି ଆମ ଘରେ। ବାବାଙ୍କୁ ଝିଅକୁ ଦେଖିପାରୁଥିବେ। ତ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନହେଲେ ମୁଁ ଆଗକୁ ବଢ଼ିପାରିବିନି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ମୋର ନେକ୍ସଟ ବ୍ଲଗ୍ରେ। ବିଦାୟ ନେଉଛି। ଜୟ ଜଗନ୍ନାଥ।